ଜିଜ୍ଞାସାର ଦିଗ୍ଦିଗନ୍ତ, ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର, ଏକ ବର୍ଜନୀୟ ଅନୁଷ୍ଠାନ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରଶ୍ନ: ଦେଶର ବହୁ ସ୍ଥାନରେ ଏକ ଏକ ଧର୍ମୋତ୍ସବରେ ବିପୁଳ ସଂଖ୍ୟକ ଛାଗ ବଳି ଦିଆଯାଏ। ମନ୍ଦିରର ସମ୍ମୁଖବର୍ତ୍ତୀ ପଥ ଓ ପ୍ରାନ୍ତର ରକ୍ତରଞ୍ଜିତ ହୋଇଯାଏ। କଞ୍ଚା ମାଂସ ଓ ରକ୍ତର ଗନ୍ଧରେ ମନ ବିକାରଗ୍ରସ୍ତ ହୁଏ। ଏହା କେତେ ଦୂର ଯଥାର୍ଥ? ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର: ଥରେ ଜଣେ ଲେଖକ କୌଣସି ଅନୁଷ୍ଠାନ ଉପଲକ୍ଷେ ଏକ ସହରକୁ ଯାଇଥିବା ବେଳେ ଜଣେ ସ୍ଥାନୀୟ ବିଶିଷ୍ଟ ନେତାଙ୍କର ସହକାରୀ ଜଣେ ଉପନେତା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲିଖିତ ଗୋଟିଏ ଆବେଦନ ପତ୍ରର ଖସଡ଼ା ଧରି ତାଙ୍କୁ ଆସି ଭେଟିଲେ। ସେଠାକାର ଏକ ପ୍ରାଚୀନ ମନ୍ଦିରରେ ଆଦ୍ୟରୁ ପ୍ରଚଳିତ ବଳି ପ୍ରଥା ବନ୍ଦ କରିବା ନିମନ୍ତେ ବିଶିଷ୍ଟ ବ୍ୟକ୍ତିବର୍ଗଙ୍କର ଦସ୍ତଖତ ସମ୍ବଳିତ ସେ ପତ୍ରରେ ଲେଖକଙ୍କୁ ମଧ୍ୟ ତାଙ୍କ ସନ୍ତକ ଦେବା ନିମନ୍ତେ ଅନୁରୋଧ ଜଣାଇଥିଲେ ନେତା। ଲେଖକ ପଚାରିଲେ, ନେତା ଏବଂ ପତ୍ରବାହକ ଉପନେତା ମାଂସଭୋଜୀ ନା ନିରାମିଷାସୀ? ଉତ୍ତର ମିଳିଲା, ଉଭୟେ ମାଂସଭୋଜୀ। ଲେଖକ ପ୍ରଶ୍ନ କଲେ, ଆପଣମାନେ ଛାଗଳାଦି ମାଂସ ସିଧାସଳଖ ଭକ୍ଷଣ କରନ୍ତି। ବଳିଦାନକାରୀମାନେ ପ୍ରଥମେ ସେ ଚିଜ ସେମାନଙ୍କ ଆରାଧ୍ୟ ଦେବୀଙ୍କୁ ଉତ୍ସର୍ଗ କରି ତତ୍ପରେ ଭକ୍ଷଣ କରନ୍ତି। କିଏ ଅଧିକ ଉନ୍ନତ? ଉପନେତାଙ୍କ ପାଇଁ ପ୍ରଶ୍ନଟି ଥିଲା ଅପ୍ରତ୍ୟାଶିତ। ସେ ଖାଲି କହିଲେ, ଆମେ ସେ ଦିଗରୁ ତ ବିଚାର କରିନଥିଲୁ। କାଗଜ ଖଣ୍ଡିକ ଫେରାଇ ନେଇ ସେ ଚାଲିଯିବାକୁ ଉଦ୍ୟତ ହେଲେ, କିନ୍ତୁ ଲେଖକ ତାଙ୍କୁ ଅଟକାଇ ଦସ୍ତଖତ କରିଦେଲେ। ଲେଖକଙ୍କ ଆଚରଣରେ କିଛି ବିରୋଧାଭାସ ବା ପ୍ରହେଳିକା ନଥିଲା। ସମସ୍ତ ଖାଦ୍ୟଦ୍ରବ୍ୟ ଦିବ୍ୟ ଶକ୍ତିଙ୍କୁ ନିବେଦନ କରି ତତ୍ପରେ ଉଦରସ୍ଥ କରିବା ଏକ ଆଦର୍ଶ ଶୃଙ୍ଖଳା। କିନ୍ତୁ ପଶୁ ବଳିର ଯେଉଁ ଉତ୍ସବ ଅନୁଷ୍ଠିତ ହୁଏ ଏବଂ ସେତେବେଳେ କେହି କେହି ସ୍ଥାନରେ ଯେଉଁଭଳି ଭାବରେ ସୃଜିତ ହେଉଥିବାର ପ୍ରାମାଣ୍ୟ ଚିତ୍ର ମିଳେ, ସେ ପରିସ୍ଥିତି ସହିତ ସେ ଆଦର୍ଶ ଶୃଙ୍ଖଳାର ସମ୍ପର୍କ ସୁଦୂର ପରାହତ। ଗଣ୍ଡା ଗଣ୍ଡା ଛାଗଳ ଆର୍ତ୍ତନାଦ ଓ ଆତ୍ମରକ୍ଷା ନିମନ୍ତେ ଯଥାସାଧ୍ୟ ପ୍ରୟାସ କରୁଥିବା ଅବସ୍ଥାରେ ସେମାନଙ୍କୁ ନିର୍ମମ ବଳ ପ୍ରୟୋଗ ସହକାରେ ଯୂପକାଷ୍ଠକୁ ନିଆଯାଏ। ସେମାନେ ହଣା ହେବାର ଦୃଶ୍ୟ ଦେଖି ତୀବ୍ର ଆତଙ୍କର ଯନ୍ତ୍ରଣାରେ ଛଟପଟ ହେଉଥିବା ଅବସ୍ଥାରେ ଅନ୍ୟମାନଙ୍କୁ ଆହୁରି ଅଧିକ ବଳ ପ୍ରୟୋଗ କରି ହତ୍ୟା ପାଇଁ ଭିଡ଼ି ନିଆଯାଏ। ସୁଦୂର ଅତୀତରେ କେବେ ଯଜ୍ଞ ରୂପେ ଏହା ପ୍ରବର୍ତ୍ତିତ ହୋଇଥିଲା। ଛାଗ ବା ଅନ୍ୟ ପଶୁମାନଙ୍କ ଉଲ୍ଲେଖ କେତେଦୂର ବାସ୍ତବ ଓ କେତେଦୂର ପ୍ରତୀକାତ୍ମକ, ତାହା ଏକ ମୌଳିକ ପ୍ରଶ୍ନ। କିନ୍ତୁ ଆଜି ସାମୂହିକ ବଳି ଅନୁଷ୍ଠାନ ଯେଉଁ ରୂପ ନେଇଛି, ତାହାର ଚିତ୍ର ଆଚାର ଅନୁଷ୍ଠାନର ଆଧାର ଯେଉଁସବୁ ପ୍ରାମାଣ୍ୟ ଉପପୁରାଣ, ସେସବୁରେ ନାହିଁ। ପ୍ରକ୍ଷିପ୍ତ ତଥା ଅପ୍ରମାଣୀୟ ଉପପୁରାଣମାନଙ୍କରେ ବି ରହିଛି କି ନାହିଁ ସନ୍ଦେହ। ଏହିସବୁ ଅନୁଷ୍ଠାନ ବେଳେ ଦିବ୍ୟ ଶକ୍ତିର ଆରାଧନା ନିମନ୍ତେ ସର୍ବନିମ୍ନ ଆବଶ୍ୟକ ଯେଉଁ ପବିତ୍ର ଭକ୍ତିଭାବ, ସତ୍ୟ ଶିବ ସୁନ୍ଦର ପ୍ରତି ଯେଉଁ ଆନୁଗତ୍ୟ, ତାହା ରହିବା ସମ୍ଭବପର କି? ଆମ ଚେତନାର ଜଳବାୟୁ ଯାହା ହେଉନା କାହିଁକି, ସ୍ଥୂଳ ଜଳବାୟୁରେ ଥାଏ କି ଅତ୍ୟାବଶ୍ୟକୀୟ ଚନ୍ଦନ, ବିଲ୍ୱ ବା ତୁଳସୀ, କର୍ପୂର, କସ୍ତୁରୀ, ଧୂପ ଓ ନାନାଦି ପୁଷ୍ପର ମହକ? ବ୍ୟାପିଥାଏ କଞ୍ଚା ରକ୍ତର ଗନ୍ଧ। ମନ୍ତ୍ରପାଠକୁ ବଳି ଶୁଭୁଥାଏ ଅସହାୟ ଆର୍ତ୍ତନାଦ। ବଳିଦାନକାରୀମାନଙ୍କ ଭିତରେ ପବିତ୍ର ଭକ୍ତି ଓ ସମର୍ପଣ ଭାବର ମାନସିକତା ଥାଏ କି? ସେମାନେ ମନେ ପକାନ୍ତୁ। ସାମୂହିକ ଭାବରେ ଏକ ପ୍ରକାର ହିଂସା ବିଳାସରେ ଅର୍ଦ୍ଧୋନ୍ମତ୍ତ ରହନ୍ତି କାହିଁକି ବଳିଦାନକାରୀ, ଦର୍ଶକ ବୃନ୍ଦ ତଥା ପୁରୋହିତ ବର୍ଗ? ସେ ଦୃଶ୍ୟ ଯଦି ଶିଶୁମାନେ ଦେଖୁଥିବେ, ସେ ବିକଳ ଶିହରଣ ଯଦି ସେମାନେ ଅନୁଭବ କରୁଥିବେ, ତେବେ ଆମେ ଜାଣି ରଖିବା ଉଚିତ ଯେ ଆମେ ସେମାନଙ୍କ ଚେତନାର ଏକ କୋମଳ ସ୍ତରକୁ କ୍ଷତବିକ୍ଷତ କରି ପକାଉଛୁ। ଭବିଷ୍ୟତରେ ସେମାନେ ହେବେ ଅପେକ୍ଷାକୃତ କମ୍ ସମ୍ବେଦନଶୀଳ। ସବୁଠାରୁ ଭୟାବହ କଥା ହେଲା, ସ୍ଥୂଳ ସ୍ତରରେ ଏ କାଣ୍ଡ ଚାଲିଥିବା ବେଳେ ସୂକ୍ଷ୍ମ ସ୍ତରରେ ଯାହା ଘଟୁଥାଏ ତାହା ଅବଶ୍ୟ କାହାରି ଦୃଷ୍ଟିଗୋଚର ହୁଏ ନାହିଁ।
କାମନା, ବାସନା, ନାନାଦି ଅଭିଳାଷ, ହିଂସାଚାର, ରକ୍ତପାତ, ମର୍ମନ୍ତୁଦ ଆର୍ତ୍ତନାଦର ସେ ବିଭୀଷିକା ଉପଭୋଗ କରିବା ନିମନ୍ତେ ସେଠାରେ ଆସି ଠୁଳ ହୁଅନ୍ତି ଆହ୍ଲାଦିତ ଅଦୃଶ୍ୟ ଅପଶକ୍ତିମାନେ। ଯେଉଁ ମଣିଷମାନେ ଏ ପରିସ୍ଥିତି ଉପଭୋଗ କରୁଥାନ୍ତି, ଆପଣା ଛାଏଁ ସେମାନଙ୍କ ସହ ଏ ଅପଶକ୍ତିମାନଙ୍କର ଏକ ପ୍ରକାର ସୌଖ୍ୟ ସ୍ଥାପନ ହୁଏ। ଫଳରେ ମଣିଷ ବିଚରାଗୁଡ଼ିକଙ୍କ ଚେତନାର ଅଧଃପତନ ହୁଏ ଅନିବାର୍ଯ୍ୟ। ହୁଏତ ଏ ଲେଖକର ଏ ବିବୃତି ଆପଣଙ୍କୁ ଗୋଟିଏ ଭାବପ୍ରବଣ କଳ୍ପନା ବୋଲି ମନେହେବ। ସେ ସମ୍ଭାବନା ସତ୍ତ୍ୱେ ପ୍ରଶ୍ନଟି ଉଠିଥିବା ସ୍ଥଳେ ଲେଖକ ସତ୍ୟ ଭାବରେ ଜାଣିଥିବା ଏ ବାସ୍ତବତାର ଉଲ୍ଲେଖ ନ କରିବା ତା ପକ୍ଷରେ ଅନୈତିକ ହେବ। ସ୍ଥୂଳ ସ୍ତରରେ ଆମର ଏହିଭଳି ଅବିବେକୀ କାର୍ଯ୍ୟକଳାପ ସହ ସୂକ୍ଷ୍ମ ସ୍ତରର ଅପଶକ୍ତିମାନଙ୍କର ଅଦୃଶ୍ୟ ମିଳନ ହିଁ ଆଜି ସାରା ପୃଥିବୀରେ ବହୁ ପ୍ରାକୃତିକ ଦୁର୍ଯୋଗର ହେତୁ।